ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ବି ନୁହଁ, କହିବା ପାଇଁ ଗଲେ ମଧ୍ୟାହ୍ନ ଭୋଜନ ସମୟରେ ମୁଁ ପୁଣି ପହଞ୍ଚିଲି କେଉଁ ଜାଗାରେ? ଫାଣ୍ଡି ଛକରେ। ଆଜ୍ଞା, ଗୋଟେ କଥା କହି ରହୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି ଆଜ୍ଞା, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। କାହିଁକି ରାଗ, ଅହଙ୍କାର, କ୍ରୋଧ ଆମ ହୃଦୟରେ ଆଣିବା? କୁନି କୁନି ପିଲାମାନେ ଦେଖନ୍ତୁ ଏଇ ଜାଗାରେ, କୁନି କୁନି ପିଲାମାନେ ଏଇ ଜାଗାରେ। ମାନେ ବାବା, ନାଁ କ'ଣ? କ'ଣ ନାଁଟା? ନାଁ କିସ? କ'ଣ ନାଁ? କ'ଣ?
ଶୁଭଶ୍ରୀ।
ଶୁଭଶ୍ରୀ। ଲୋକ ଖୋଜୁଛନ୍ତି ସେ ABS talented ପିଲାଟେ କିଏ ଭିଡ଼ିଓ ଆସି ବନଉଛି ଫାଣ୍ଡି ଛକରେ, ରେଲୱେ ଷ୍ଟେସନରେ। ଆଜ୍ଞା ଦେଖନ୍ତୁ, ଗୋଟେ ଆଙ୍ଗୁଳି ଦେଖିଛନ୍ତି ବିଜୁ ବାବୁ ବୋଧେ। ସେ ପିଲାର ନାଁ ମଧ୍ୟ ବିଜୁ ବୋଲି ଦେଇଥିଲେ ଘରେ। ଆଜ୍ଞା ବସିଛନ୍ତି, ଉପରେ ବସିଛନ୍ତି, ବହୁତ ଉପରେ ଛିଡ଼ା ହେଇଛନ୍ତି, ବସିନାହାନ୍ତି, କିନ୍ତୁ ମାଲିକ ଉପରେ, ସବକା ମାଲିକ ଏକ, ମାଲିକ ଉପରେ। ଆଜ୍ଞା, ମନ ଦେଇ ପଢ଼ୁଛ ନା? ହଉ, ଏବେ ସେ ଆଉ କଥା ହେବେନି, କାହିଁକି ନା ତୁଣ୍ଡରେ ମାନେ ଯେଉଁ ପଡ଼ିବ। ଆଚ୍ଛା, ଟିକେ ବେଶୀ ସମୟ ତ ମୁଁ ଆପଣଙ୍କର କଥାଟା ନେଇପାରିବିନି। ଗୋଟେ କଥା କହିଲେ, ଆପଣଙ୍କ ନାମଟି କ'ଣ? କଦଳୀ ନାଇଁ, ପ୍ରଥମେ ଏ ଯେଉଁ କଦଳୀ କେଉଁଠି? ଏଇ ଫାଣ୍ଡି ଛକରୁ କିଣିଲେ? ମୁଁ ପଚାରି ବୁଝିଲି, ମୁଁ କହିଲି, ଭାଇ, ଏଇଟା କେଉଁ ମାର୍କେଟ? ନା ଫାଣ୍ଡି ଛକ। କ'ଣ ନାଁଟା କ'ଣ କହିଲେ? ମଧୁ ବିନ୍ଧାନୀ। ତାମାନେ ଆପଣ ମଧ୍ୟ ଆସିଲେ ସେ ABS talented. ମା ଆସିଲେଣି, ମା ଆସନ୍ତୁ, ମାଡ଼ି ଚାଲନ୍ତୁ। ସ୍ୱର ରାଉତରାୟ କହିଛି ମାଡ଼ି ଚାଲ, ତେଣୁ ଅପେକ୍ଷାର ଫଳ ମିଠା ମଧ୍ୟ। ଆଚ୍ଛା ଭାଇ, ପେଡ଼ା କେତେ? ଆରେ ଭୁବନେଶ୍ୱର ସେଇ ଗୋଟେ କଥା, ଭୁବନେଶ୍ୱର କହିଲେ କିଲୋ 80, 200 ଟଙ୍କା ବଢ଼େଇ ଦେଲି ଆଜ୍ଞା। ଆମ୍ବ କିଲୋ ପଚାରିଲି କେତେ? ନା ଏଠି ଆମ୍ବ କେତେ ନା ଭାଇ ଅଛି? 4 କିଲୋ 100। ଆଉ ତା ମାନେ ବୁଝିପାରିଲେ। ଆଚ୍ଛା, ଏଇଟା? ଆରେ 2 କିଲୋ 100। ମୋତେ କହିଲେ 120 ଟଙ୍କା କେଜି, ବଢ଼େଇ ଦେଲି ପଇସା, ନେଇଗଲେ ଗୋଟେ କେଜିରେ ନେଇଗଲେ ଆଜ୍ଞା 150। ମୁଁ ପକେଟରେ ବାହାର କଲି ଷ୍ଟେସନରେ ଆସିକି ପଇସା ଯେତେବେଳେ ମାନେ ଦେଲି, ଟିକେଟ୍ କରି ଭାବିଲି ଆଜ୍ଞା ନେଇଗଲେ 150 ଟଙ୍କା ଗୋଟେ କେଜିର ଆମ୍ବ। ଏଠି କେତେ? 2 କେଜି 100। ଆଜ୍ଞା ଦେଖନ୍ତୁ, ଆମ ଫାଣ୍ଡି ଛକ ମାର୍କେଟରେ, ଫଳ ମାର୍କେଟରେ ଆମ୍ବ କେଜି 50, 2 କେଜି 100। ଚାଖି ହେବ ନା ଭାଇ? ଟିକେ ସ୍ୱାଦ ଚାଖି ହେବ ଭାଇ? ଭୁବନେଶ୍ୱର ମାର୍କେଟରେ ଆମ୍ବ ହାତ ମାରି ଦେଇଛନ୍ତି, କହିବ ନବ ନା ନବ? ମୁଁ କହିଲି ଭାଇ ବିଞ୍ଝରେ ନା ବିଞ୍ଝ ନା ଘର ସାର୍ଥା, ଗ୍ରାମ ସେ ହେଉଛି ସାର୍ଥା ଆଉ ଜିଲ୍ଲା। ଆରେ ଆମ୍ବ ନା ହେଉଛି ନଟେଇ, ଖାଇବେ କହିଲେନି? ନାଇଁ, ଆରେ ସମସ୍ତେ ଖାଇପାରିବେ। ଭାଇ କହୁଛନ୍ତି କ'ଣ ସାହୁ କ'ଣ ମୁଣ୍ଡି? ଆରେ ମୁଣ୍ଡି ତ, ଓହୋ, ତାହେଲେ ଠିକ୍ ଅଛି। ଆଚ୍ଛା।
ଆମ୍ବଟା ସେଇଠି ଅଛି।
ହଁ, ଆଚ୍ଛା, ଟିକେ ଦୟାକରି କୁହନ୍ତୁ, ନାଁଟା ତ କହିଲେ ବିନ୍ଧାଣୀ, ବିରେ ଆସିଲେ ପୁଣି। ଆଚ୍ଛା, କେତେ ଆନନ୍ଦ ଭଲ ପାଇବାଟେ ଦେଇଥାନ୍ତି ଏ ଜାଗାରେ ଯେଉଁ ଟିକେ ଏପଟେ ବୁଲେଇ ପଡ଼ିବେ, ଏଇ ଏପଟେ। ଆପଣ ବି ବ୍ୟସ୍ତତା ଭିତରେ, ମୁଁ ବି ବ୍ୟସ୍ତ ବହୁଳ ଜୀବନ ଭିତରେ, କାହିଁକିନା ଟିକେ ଚାହା ଟିକେ ବି ଆଜି ଦେଇନାହିଁ। ଦେ ମୋତେ ବାଲେଶ୍ୱରରେ ସେଇ ଗୋଟେ ହୋଟେଲ, ବଡ଼ ହୋଟେଲ ଅଛି, ସେଇ ରେଳ ଲାଇନ୍ ଆଡ଼କୁ ରାସ୍ତା ଯେଉଁ ଟ୍ରେନ୍ ଚାଲେ ସେଇ ଆଡ଼କୁ ଯେଉଁ ରାସ୍ତାଟା, ସେଇଠି ଗୋଟେ ଛକରେ ଚାହା ପିଉଥିଲି କାଲି। ଆପଣ ଥିଲେ ସେଇଠି? ସ୍କୁଲ। ଆଚ୍ଛା, ସ୍କୁଲରେ। ଆଚ୍ଛା, ଆପଣ କ'ଣ କରନ୍ତି? ଆଚ୍ଛା, ଗାଡ଼ି ଚଲାଉଛନ୍ତି। ମାନେ ବାପା ମାଆଙ୍କ ପେଟରେ ଆହାର ଟିକେ ଦେବା ପାଇଁ ଆପଣ ମଧ୍ୟ ମାନେ ନିଜ ପେଟରେ ଭୋକ ଟିକେ ମାରି ପିଲା ଛୁଆଙ୍କୁ ନେଇ ତାଙ୍କ ସଠିକ୍ ସ୍ଥାନରେ ପହଞ୍ଚେଇ ଦୁଇ ପଇସା ରୋଜଗାରଟେ କରୁଛନ୍ତି। ଆଚ୍ଛା, କଦଳୀ ଟିକେ ଉପରକୁ ଟିକେ ଦେଖିଲେ ଟିକେ। ଆଚ୍ଛା, ଇଏଟା କେତେ ଟଙ୍କାରେ ଆଣିଲେ? 50 ଟଙ୍କାର। ମାନେ 50 ଟଙ୍କାରେ କଦଳୀ କେତେ? ଏଇଟା ଗୋଟେ ଫେଣା ତ? ଏ ଭଗବାନ! ଆରେ ଦେଖନ୍ତୁ, ଆମ ଫାଣ୍ଡି ଛକରେ କଦଳୀ, ସତ କୁହନ୍ତୁ, ଏଇଟା 50 ଟଙ୍କାରେ? ଆଗେ ଦୁଇ ଫେଣାକୁ 50 ଟଙ୍କା, ଗୋଟେ ଫେଣା ବି ଦେବେ ନାହିଁ ଭୁବନେଶ୍ୱର। ଏକଟା 20, କାଲକାଟାରେ କହିବେ ଏକଟା 20 ଦେଇଦେବେ। ଗୋଟେ କଦଳୀ ଯଦି ଛଡ଼ି ଖାଇଦେଉଛନ୍ତି, ତାହେଲେ ପକେଟରୁ 200 ନେଇଯିବେ ଆଜ୍ଞା। ତେଣୁ ମାଲିକ ତ ଜଣେ। ହଉ, ଆପଣ ବି ବ୍ୟସ୍ତ ବହୁଳ ଭିତରେ ଅଛନ୍ତି। ସମସ୍ତେ ଯେମିତି ଖୁସିରେ, ସୁଖରେ, ଶାନ୍ତିରେ ରହିବେ। ଆଚ୍ଛା, ଗଛ ଲଗେଇବାଟା ଭଲ ନା ଖରାପ? ଆଚ୍ଛା, ଖରାର ତାପମାତ୍ରା ବଢ଼ି ବଢ଼ି ଯିବାର ମୁଖ୍ୟ କାରଣ?
ମୁଖ୍ୟ କାରଣ ଏ କ'ଣ, ଗଛ ସବୁ କାଟି କୁଟାକି ରାସ୍ତାଘାଟ କାଟିଦେବାରେ ବେଶୀ ଖରାର ବାଧୁଛି।
ଆଜ୍ଞା, ଗଛ ଗୋଟେ କାଟିଲେ ଦୁଇଟା ଲଗେଇଲେ ମୋ ମତରେ ବହୁତ ଭଲ ବୋଲି। ଡେଲି ନ ଲଗାନ୍ତୁ, ମଝିରେ ମଝିରେ ଲଗେଇଲେ ଆମେ ଟିକେ ଖରାରୁ ରକ୍ଷା ପାଇବା ବୋଲି ଆମେ ମନେ କରୁ। ତେଣୁ ବିଶେଷ କିଛି ଆଉ କହୁନାହିଁ। ଯାହା ବି ହଉ, ଦେଖା ହେଇଗଲେ ଯେଉଁ ଭାବି ନିଅନ୍ତୁ, ଏ ନାରୀ ହିଁ ଆମ ଏ ସମାଜରେ ଗୋଟେ ନାରୀଠୁ ମୁଁ ହିଁ ଜନ୍ମ ନେଇଛି। ମା ମାନେ ହିଁ ଆମକୁ ଯେଉଁ ଜନ୍ମଟେ ଦେଇଛନ୍ତି, ପ୍ରଥମ ଦେବାଦେବୀ ହେଉଛନ୍ତି ଆମ ପିତାମାତା। ପିତାମାତାମାନଙ୍କର ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ସୁନିଶ୍ଚିତ। ଯାହା ବି ହଉ, ମ୍ୟାଡ଼ାମ୍ ମଧ୍ୟ ଧଳା ରଙ୍ଗରେ ଶୁଭ ରଙ୍ଗ, ମୁଁ ବି ମଧ୍ୟ ଶୁଭ ରଙ୍ଗରେ। ଟିକେ ମୁଣ୍ଡରେ ଟିକେ, ଆଜି ଏକାଦଶୀ ମଧ୍ୟ, ଟିକେ ମୁଣ୍ଡରେ ଟିକେ ହାତଟା ଖାଲି ଦରକାର ଆଜ୍ଞା।